ପଡ଼ିଗଲା ନବୀନ ମୋହନଙ୍କ କମ୍ପାନୀ ପ୍ରେମ। ଧର୍ମେନ୍ଦ୍ର ବାବୁଙ୍କ ନାକରେ ପାଣି ଭର୍ତ୍ତି କଲେଣି ଲୋକେ। ଓଡ଼ିଶାର ପ୍ରତିଷ୍ଠିତ ଗଣମାଧ୍ୟମ ସଂସ୍ଥାର ମାଲିକ ବି ବିଜୁଳି ଚୋରି ଭଳି ଅତି ସୁନ୍ଦର କାମରେ ସାମିଲ। ରାଜ୍ୟରେ 23ଟି ଶିଳ୍ପ ସଂସ୍ଥା ଦେଉନାହାନ୍ତି ବକେୟା ବିଜୁଳି ବିଲ୍, ପଡ଼ି ରହିଛି ବକେୟା ବିଦ୍ୟୁତ୍ ବିଲ୍। 23ଟି ପ୍ରମୁଖ ଶିଳ୍ପ ସଂସ୍ଥା ଉପରେ 1096 କୋଟି ଟଙ୍କା ବକେୟା ରହିଛି, ଲିଖିତ ଉତ୍ତର ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ସେହିପରି 10 ବର୍ଷରେ 14ଟି ଶିଳ୍ପ ସଂସ୍ଥାକୁ 4097 କୋଟି ବକେୟା ବିଲ୍ ମଧ୍ୟ ଛାଡ଼ କରାଯାଇଛି। ଯାଜପୁର ଭିସା ଷ୍ଟିଲ୍ 246 କୋଟି ଟଙ୍କା ବାକି ରହିଥିବା ବେଳେ ଜିନ୍ଦଲ 285 କୋଟି, ଜିଏମ୍ଆର୍ କମଳାଙ୍ଗ ଏନ୍ଜି 179 କୋଟି, ମାଇଥାନ ଇସ୍ପାତ ନିଗମ ଲିମିଟେଡ୍ 85 କୋଟି ଟଙ୍କା ବକେୟା ରଖିଛନ୍ତି। ଶୀତକାଳୀନ ଅଧିବେଶନରେ ବିଧାନସଭା ଗୃହରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏହା ଲିଖିତ ଉତ୍ତରରେ କହିଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଗତ 10 ବର୍ଷ ମଧ୍ୟରେ ବେଦାନ୍ତ ଲିମିଟେଡ୍କୁ 3599 କୋଟି ଟଙ୍କାର, ଜିନ୍ଦଲ ଷ୍ଟିଲ୍କୁ 103 କୋଟି ଓ ଜେକେ ପେପର ମିଲ୍କୁ 26 କୋଟି ଟଙ୍କାର ବକେୟା ବିଜୁଳି ବିଲ୍ ଛାଡ଼ କରାଯାଇଛି। ସେହିପରି ଗୃହରେ ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ବିଧାୟକ ଶ୍ରୀ ସ୍ୱାଇଁ କହିଥିଲେ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଆଶୀର୍ବାଦରେ ପୂର୍ବତଟ ରେଳପଥ ହୋଇଥିଲା। ଆମେ ରେଳମନ୍ତ୍ରୀଙ୍କୁ ଭୋଟ ଦେଇ ଦିଲ୍ଲୀ ପଠାଇଛୁ। ଏହା ଲଜ୍ଜାର ବିଷୟ। ତାଙ୍କର ଓଡ଼ିଶା ପ୍ରୀତି ନାହିଁ। ୱାଲ୍ଟିୟର ଡିଭିଜନକୁ ଯଦି ସାଉଥ୍ ସେଣ୍ଟ୍ରାଲ ରେଲୱେ ବିଶାଖାପାଟଣା ସହିତ ମିଶାଇ ଦିଆଯାଏ, ତେବେ ଓଡ଼ିଶାର 20,000 କୋଟି ଟଙ୍କାର ରାଜସ୍ୱ ହାନି ହେବ। ଏହି ପ୍ରସଙ୍ଗରେ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ। ୱାଲ୍ଟିୟର ଡିଭିଜନକୁ ନେଇ ବିବାଦ ଉପୁଜୁଥିବା ବେଳେ ଓଡ଼ିଶାରେ ଗୋଟେ ଇଞ୍ଚ ମଧ୍ୟ ବାହାର ରାଜ୍ୟକୁ ଯିବ ନାହିଁ ବୋଲି ସେ କହିଛନ୍ତି। ସେ କହିଛନ୍ତି, ପୂର୍ବତଟ ରେଳପଥ ତିନୋଟି ଡିଭିଜନ ରହିଛି। ଏହାକୁ ୟୁପିଏ ସରକାର ସଦର୍ଣ୍ଣ ଡିଭିଜନ କରିବାକୁ ଚାହୁଁଥିବା ସମୟରେ ଆପଣଙ୍କ ବିଜେଡି ସାଂସଦମାନେ କ'ଣ କରୁଥିଲେ ବୋଲି ଉପମୁଖ୍ୟମନ୍ତ୍ରୀ ପାଲଟା ପ୍ରଶ୍ନ କରିଛନ୍ତି।